ଯେଉଁ ସିରିଏଲକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ମୁଁ ସେଇଥିପାଇଁ ଫାର୍ଷ୍ଟ ତ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। Thank you, thank you so much ଯେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ସାରା କ୍ୟାରେକ୍ଟରକୁ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ସବୁବେଳେ। ତ ସମସ୍ତେ ତ ଜାଣିଥିବେ ଯେ ଏଇଟା ଗୋଟେ ୟୁନିକ୍ ଷ୍ଟୋରି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ଷ୍ଟୋରି ଆସିଛି ତୁ ଖରା ମୁଁ ଛାଇ, ଯେଉଁଟାକି ତିନି ବୋହୂ ତାଙ୍କ ୟଙ୍ଗ ଶ୍ୱଶୁରଙ୍କ ପାଇଁ ଶାଶୁ ମା ନେଇକି ଆସିଛନ୍ତି। ଆଉ ମାନେ ପରଫେକ୍ଟ ଏଜ୍, ପରଫେକ୍ଟ ଶ୍ୱଶୁରଙ୍କ ପାଇଁ ଗୋଟେ ଶାଶୁ ମା ନେଇକି ଆସିଛନ୍ତି, ଯେଉଁ ଶାଶୁ ମା କି ବିଲକୁଲ ପରଫେକ୍ଟ ନାହାନ୍ତି, ସବୁ କାମରେ ଗଡ଼ବଡ଼ କରୁଛନ୍ତି ସବୁବେଳେ। ତ ସବୁବେଳେ ତ ଆପଣମାନେ ଦେଖୁଥିବେ, ଅପଡ଼େଟ୍ରେ ଥିବେ ଯେ କ'ଣ ଚାଲିଛି କ'ଣ ନାହିଁ ସିରିଏଲରେ। ଏବେ ଶାଶୁ ମା ଆମର ସବୁ ଘରର ଦାୟିତ୍ୱ ନେଇଛନ୍ତି, ତ ସେ କେତେ ପରଫେକ୍ଟଲି ଘରର ଦାୟିତ୍ୱ ହ୍ୟାଣ୍ଡେଲ୍ କରୁଛନ୍ତି ସେଇଟା ତ ଆପଣମାନେ ଦେଖୁଥିବେ। ତ ଏବେ ପୁଣି ମାନେ ମୋ କଥା କହୁଛି, ସାରା କଥା କହୁଛି, ସାରାକୁ ଏବେ ଶାଶୁ ମା ତା ଆକାଉଣ୍ଟସର ଦାୟିତ୍ୱ ଦେଇଛନ୍ତି, ଟିକେ ତାଙ୍କ ପଟକୁ ନେଇଯାଇଛନ୍ତି ମୋତେ। ତ ଏବେ ଦେଖିବାର ଅଛି ଯେ ସାରା ଲକ୍ଷ୍ମୀ ଅମ୍ବିକା ପଟେ ରହୁଛି, ମାନେ ତାଙ୍କ ଯା ସହିତ ରହୁଛି ନା ଶାଶୁ ମା ପଟକୁ ହେଇଯାଉଛି, ସେଇଟା ତ ସସ୍ପେନ୍ସର ଅଛି, ସେଇଟା ଆପଣମାନେ ଆଗକୁ ଦେଖିବେ।
ହଁ, ଯେମିତିକି ସବୁ ସିରିଏଲରେ ଆପଣମାନେ ଦେଖିଥିବେ ଗୋଟେ ପ୍ରକାର ଜିନିଷ ଚାଲିଥାଏ, କିନ୍ତୁ ଆମ ସିରିଏଲରେ ଶାଶୁ ମା ହେଉଛନ୍ତି ଆମମାନଙ୍କଠୁ ସାନ ଆଉ ବୋହୂ ମାନେ ଶାଶୁ ଖୋଜିଛନ୍ତି। ଯେମିତିକି ଏ ଯେ ଆମର ସବୁ ଜିନିଷରେ ପରଫେକ୍ଟ, ତ ଆମେ ତିନି ବୋହୂ ଚାହୁଁଥିଲୁ ଆମ ଘରକୁ ଯେଉଁ ଆସିବେ ଶାଶୁ ମା, ଏଜେଙ୍କ ୱାଇଫ୍ ଯିଏ ବି ଆସିବେ, ସିଏ ସବୁ କାମରେ ପରଫେକ୍ଟ ଥିବା ଦରକାର। ବଟ୍ ଆମ ଭାଗ୍ୟରେ ଆସି ପଡ଼ିଗଲେ ମାନିନୀ ମା, ଯିଏକି ସବୁ କାମରେ ଭୁଲ କରନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାମ ସେ ଠିକ୍ରେ କରିନାହାନ୍ତି, ଯେଉଁଥିପାଇଁ କି ବୋଧହୁଏ ଆପଣମାନେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ପ୍ରଥମେ ଆମ ଶ୍ୱଶୁର ଏଜେ ଆସିଥିଲେ ଆଉ ଏଜେ ହିଁ ଅମ୍ବିକାକୁ ଆଣିଥିଲେ।
କିନ୍ତୁ ଶାଶୁ କୁଆଡ଼େ ରହିଯାଇଥିଲେ?
ଆକ୍ଚୁଆଲି ଆମ ସିରିଏଲର ଗୋଟେ ସେଟା ଅଛି, ସିକ୍ରେଟ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଏଜେଙ୍କ ୱାଇଫ୍ ଆଉ ଜଣେ ଥିଲେ ଆଉ ଆମେମାନେ ହେଉଛୁ ଏଜେଙ୍କର ବୋହୂ। ଆମେ ଭାବିଲୁ କି ଏତେ ବଡ଼ ଘର, ଏଜେ ଏକା ରହୁଛନ୍ତି, ଆମେ ହୁଏତ ତାଙ୍କୁ ସବୁ କାମରେ ହେଲ୍ପ କରୁଛୁ, ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛୁ, ବଟ୍ କେଉଁଠି ନା କେଉଁଠି ଏଜେ ଏକା ଫିଲ୍ କରୁଥିବେ, ତାଙ୍କୁ ଗୋଟେ ଲାଇଫ୍ ପାର୍ଟନର ନିହାତି ଦରକାର। ସେଥିପାଇଁ ଆମେ ଚାହିଁଲୁ ଯେ ଆମେ ତିନି ଜଣ ମିଶି ଗୋଟେ ସୁନ୍ଦର ଆଉ ମାନେ ଯିଏକି ଆମମାନଙ୍କ କଥା ମାନୁଥିବା ଶାଶୁ ମା ଆମ ଘରକୁ ଆଣିବା ପାଇଁ।
ମୋ ପ୍ରତ୍ୟେକଟି ଚରିତ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ମୁଁ ଭାବୁଛି, ଆଶା କରୁଛି ଆକୁ ଢେର ସାରା ଭଲ ପାଇବା ଦେଇଥିବାରୁ ତେଣୁ ସେମାନେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଥମେ ମୁଁ ଯେତେବେଳେ କାହାଣୀଟି ମୋତେ ଶୁଣାଗଲା ଜି ସାର୍ଥକରେ, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଥିଲି। ଯାହା ହଉ ମୋ ହିରୋଟା ସବୁ କ୍ଷେତ୍ରରେ ପରଫେକ୍ଟ, ହିରୋଇନଟା ହେଉଛି ସବୁବେଳେ ପ୍ରୋବ୍ଲେମାଟିକ୍। କାହାଣୀର ଟାଇଟେଲ୍ ଥିଲା ତୁ ଖରା ମୁଁ ଛାଇ। ଖରା ଆଉ ଛାଇକି ନେଇକି ମେଣ୍ଟେନ୍ କରିବା ବହୁତ କଷ୍ଟ, କାରଣ ତା ହିରୋଟା ମୋର ସବୁବେଳେ ଖରା ମାନେ ରାଗି ହେଇକି ଥିଲା, ପରଫେକ୍ଟ ଥିଲା। ହିରୋଇନଟା ଛାଇ, ଶାନ୍ତ ଶିଷ୍ଟ, ଏମିତି ଦୁଇ ଜଣଙ୍କ ଭିତରେ ତାଳମେଳ ରହୁନଥିଲା। ତେଣୁ ସବୁବେଳେ ଗୋଟେ କାହାଣୀର ଟୁଇଷ୍ଟ ଥିଲା, ଏ ଦୁଇ ଜଣ କେବେ ଦେଖା ହେବେ, କେବେ ଏକାଠି ହେବେ, କେବେ ବାହାଘର ହେବ, ବାହାଘର ପରେ କ'ଣ ହେବ କ'ଣ ନାହିଁ, ଏମିତି ଗୁଡ଼ାଏ ଟୁଇଷ୍ଟ ଥିଲା। ତାପରେ ଗୁଡ଼ାଏ ତାଙ୍କୁ ନେଇକି ବି ତିନି ବୋହୂମାନଙ୍କୁ ବି ନେଇକି ସେମାନେ କେମିତି ପାରାଲାଲି ସେମାନଙ୍କୁ ଚଲାଯାଇପାରିବ, ଶାଶୁର ସପୋର୍ଟ, ଗୋଟେ ୟଙ୍ଗ ଶାଶୁ, ସେମାନଙ୍କର ତିନି ବୋହୂ, ସେ ଶାଶୁ ଡ୍ରାମା ତ ଆପଣ ଜାଣିଥିବେ ଚିରାଚରିତ ପ୍ରଥା, କେମିତି ଶାଶୁକୁ ବୋହୂମାନେ ହଇରାଣ କରିବେ, ବୋହୂମାନେ ଶାଶୁକୁ ହଇରାଣ କରିବେ, ସେ ଡ୍ରାମା ଭିତରୁ ବୋହୂ କେମିତି ବାହାରିବ। ଆଉ ଚିରାଚରିତ ପ୍ରଥା ଅନୁସାରେ ହିରୋଇନ୍ ତ ସବୁବେଳେ ଜିତେ, ଜିତିବ।
ତୁ ଖରା ମୁଁ ଛାଇ। ସୋ ପ୍ରଥମେ ଯଦି କହିବି କି ଆପଣ ଢେର ସାରା ଆମକୁ ଭଲ ପାଇବା ଦେଉଛନ୍ତି, ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମକୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁଥିପାଇଁ ଆମେ ଏବେ ନମ୍ବର 1 ଶୋ ହେଉଛୁ ଓଡ଼ିଶାର। ଆଣ୍ଡ ମୁଁ ବି ଜାଣିଛି ଯେ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବେ ଆଣ୍ଡ ସଦାବେଳେ ଦେଖୁଥିବେ ତୁ ଖରା ମୁଁ ଛାଇ ରାତି 8:30ରେ ଓନ୍ଲି ଅନ୍ ଜି ସାର୍ଥକ। ମାନେ ଶାଶୁ ବୋହୂ ଖୋଜନ୍ତି, ବଟ୍ ଏଠି ଟିକେ ଟୁଇଷ୍ଟ ଅଛି। ଟୁଇଷ୍ଟ କ'ଣ ଅଛି ନା, ମୁଁ ଯେହେତୁ ଆପଣ ଦେଖିଛନ୍ତି, ଆପଣ ଜାଣିଥିବେ ମ୍ୟାକ୍ସିମମ୍ କି ମୁଁ ଶ୍ୱଶୁର ଆଣ୍ଡ ମୋର ତିନି ବୋହୂ। ମୋର ଆକ୍ଚୁଆଲି ପ୍ରଥମ ସ୍ତ୍ରୀ ଜଣେ ଥିଲେ ମୟୂରୀ, ଯିଏ ଆକ୍ଚୁଆଲି ମାନେ ଏକ୍ସପାୟାର କରିଗଲେ, and I still love her. So ସେଥିପାଇଁ ମୁଁ ବାହା ହେବାକୁ ଚାହୁଁନଥିଲି, ବଟ୍ ସର୍କମଷ୍ଟାନ୍ସେସ୍ ଯୋଗୁଁ, ମୋ ତିନି ବୋହୂଙ୍କ ଯୋଗୁଁ, ମୋ ମାଆଙ୍କ ଯୋଗୁଁ, ତାଙ୍କର ଜିଦ୍ ଯୋଗୁଁ ମୋତେ ବାହା ହେବାକୁ ପଡ଼ିଲା। ବଟ୍ ଆକ୍ସିଡେଣ୍ଟାଲି ମୁଁ ମାନିନୀକୁ ବାହା ହେଲି। ଆଣ୍ଡ ଏଜେ ଏଜ୍ ଏ କ୍ୟାରେକ୍ଟର ମୁଁ ବହୁତ ହି perfect. I want everything to be in a disciplined manner, in a sophisticated way. But meanwhile ମୋର ପୁରା କଣ୍ଟ୍ରାଡିକ୍ଟ କ୍ୟାରେକ୍ଟର ହେଉଛନ୍ତି ମାନିନୀ, ତ ତାଙ୍କ ସହ ବିବାହ ମୋର ହେଲା। ଆଣ୍ଡ ଆପଣ ଯାହା ବି ଦେଖୁଛନ୍ତି, ଆମେ ଟମ୍ ଆଣ୍ଡ ଜେରି ପରିକା ଲଢ଼ି ଚାଲିଛୁ। ଆଣ୍ଡ ଏବେ ଯେମିତି ପ୍ଲଟ୍ରେ ଅଛି କି ସିଏ ମୋତେ ଚ୍ୟାଲେଞ୍ଜ କଲେ କି I can handle the household things better than you. ମୁଁ କହିଲି ଠିକ୍ ଅଛି, ଜଷ୍ଟ ଗୋ ଅନ୍, ହ୍ୟାଣ୍ଡେଲ୍ କର।
ଆଣ୍ଡ ଆପଣ ଜାଣୁଥିବେ କେତେ ସେ ଭୁଲ ଭାଲ କରୁଛନ୍ତି, କେତେ ମିଷ୍ଟେକ୍ସ କରୁଛନ୍ତି।
ତ ଷ୍ଟୋରି ବହୁତ ଡିଫରେଣ୍ଟ। ସମସ୍ତଙ୍କର ଗୋଟେ ଟାଇପ୍ର ଷ୍ଟୋରି ଥାଏ କି ଶାଶୁମାନେ ବୋହୂ ଖୋଜନ୍ତି କି ଗୋଟେ ପୁଅ ଘରକୁ ଝିଅ ବୋହୂ ହେଇକି ଯାଏ। ବାକି ଏଠି ମାନେ ତୁ ଖରା ମୁଁ ଛାଇରେ ମାନିନୀ ଯାଉଛି ଜଣଙ୍କ ଘରକୁ ଶାଶୁ ହେଇକି, ସେ ପୁଣି ତିନି ତିନି ଜଣ ବୋହୂଙ୍କର ଶାଶୁ ହେଇକି। ତ ନିହାତି ଭାବରେ ଷ୍ଟୋରି ବହୁତ ଡିଫରେଣ୍ଟ ଅଛି ଆଉ ତା ଭିତରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆପଣ ଦେଖିବେ ମାନେ ତିନି ଜଣ ବୋହୂ କେମିତି ମାନେ ଟର୍ଚର୍ କରୁଛନ୍ତି, ମାନେ ଶାଶୁମାନେ ବୋହୂକୁ ଟର୍ଚର୍ କରନ୍ତି ନର୍ମାଲି। ବାକି ଦେଖିବେ ଆପଣ କେମିତି ତିନି ଜଣ ବୋହୂ। ଆଉ ଏବେ ବି ରିସେଣ୍ଟଲି ଆପଣ ଦେଖିବେ କି କେମିତି ଏଜେ ମୋତେ ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଦେଇ ଦେଇଛନ୍ତି। ତ ତିନି ବୋହୂ ତ ମୋତେ ପସନ୍ଦ କରନ୍ତିନି, ସେମାନେ ମୋତେ ସପୋର୍ଟ କରୁନାହାନ୍ତି, ତାପରେ ବି ମାନିନୀ here no fear.
ନିଜ ବୟସଠୁ କମ୍ ବୟସର ଶାଶୁ, ତା ସହିତ କେମିତି ସେମାନେ ବ୍ୟବହାର କରୁଛନ୍ତି, ଘରର ଦାୟିତ୍ୱ କେମିତି ଦେଉଛନ୍ତି କିମ୍ବା ଘର ଦାୟିତ୍ୱ ତାକୁ କେମିତି ବୁଝାଉଛନ୍ତି, ଗୋଟେ ଘରୋଇ ବୋହୂ ହେବାର ଦାୟିତ୍ୱ କେମିତି ବୁଝାଉଛନ୍ତି, ଆପଣମାନେ ତ ଡେଲି ଡେଲି ଦେଖୁଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି। ସବୁ କଥା ଯଦି ଆମେ କହିଦେବା ତାହେଲେ ସସ୍ପେନ୍ସ କିଛି ରହିବନି। ଦେଖନ୍ତୁ ସିଏ ହାରିଯାଉଛି ନା ସେ ବୋହୂମାନଙ୍କୁ ଜିତି ଯାଉଛି। ଆଉ ରହିଲା ମୋ କଥା, ମୁଁ ତ ତାକୁ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ପ୍ରଥମରୁ ସପୋର୍ଟ କରି ଆସୁଛି। ମୁଁ ବି ତ ଶାଶୁ, ମୁଁ କିନ୍ତୁ ତାକୁ ସପୋର୍ଟ କରି କରି ନେଇ ଚାଲିଛି କେଉଁଠି ସେ ହାରି ନଯାଉ। ମୋ ବୋହୂ ସବୁଠି ନମ୍ବର ୱାନ୍ ହେଇକି ରହିବ। ସିରିଏଲ୍ ଯେମିତି ନମ୍ବର ୱାନ୍, ମୋ ବୋହୂ ବି ସେମିତି ନମ୍ବର ୱାନ୍। ଶାଶୁକୁ ତ ସପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ତାଙ୍କର ଗୋଟେ ରାଗ ରୁଷା ରହୁଛି ଯେ ତାଙ୍କର ପାହ୍ୟା କମିଯିବ କି। ମେନ୍ ଭୟ ହେଉଛି ସେଠି, କାରଣ ସେମାନେ ଗୋଟେ ରାଜୁତି କରି ଆସିଛନ୍ତି ଏ ଘରେ। ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ବି ସେମାନଙ୍କୁ ପ୍ରଥମରୁ ସେ ଫ୍ୟାସିଲିଟି ଦେଇଛି ଯେ ଖାଅ ପିଅ ରୁହ, ମୌଜ ମଜଲିସ୍ କର। ଏମିତିକି ମୋ ବୋହୂମାନେ କ୍ଲବ୍ ଯାଆନ୍ତି, ଫିଲ୍ମ ଯାଆନ୍ତି, ପାର୍ଟି କରନ୍ତି, ଘରେ ତ ପଇସାର ଅଭାବ ନାହିଁ। ତ ସେମାନଙ୍କର ଏମିତି ମନୋବୃତ୍ତି ଭିତରେ ବି ଗୋଟେ ମଣିଷର ଯେଉଁ ପୁରୁଣା ମନୋବୃତ୍ତି ଆମର ଅଛି, ମୋଠୁ ନେଇଗଲା, ମୋଠୁ ଖାଇଗଲା, ସିଏ ଆସିଗଲା, ସିଏ ପାହ୍ୟା ନେଇଯିବ, ଏଇ ଯେଉଁ ନୋକ୍ ଝୋଙ୍କ ଗୁଡ଼ା, ସେ ନୋକ୍ ଝୋଙ୍କ ହିଁ ଆମ କାହାଣୀ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିବ।